ସମସ୍ତ ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ଜ୍ଞାନୀ ଗୁଣୀ ସାଧୁ ସୁଜ୍ଞଜନମାନଙ୍କୁ ମୋର ସାଦରେ ପ୍ରଣାମ। ତତ୍ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ନୃସିଂହ ପୁରାଣର ଗତ ଭିଡ଼ିଓରେ ଭଗବାନ ଶେଷ ନୃସିଂହ ମୁରାପୁତ୍ରକୁ ଶିକ୍ଷା ଦେବା ପାଇଁ କନକାବତୀପୁରରେ ପ୍ରବେଶ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ନୃସିଂହଙ୍କର ବଧ ନିମିତ୍ତ ମୁର ମନ୍ତ୍ରୀ ଏବଂ ପୁତ୍ରମାନଙ୍କର ପରାମର୍ଶ।
ଗରୁଡ଼ କଥା ଶୁଣି ଲକ୍ଷ୍ମୀ ହସ ହସ ହେଲେ ଓ କହିଲେ, ଏବେ ବ୍ରହ୍ମରାଶି ଦୟା କଲେଣି। ନୃସିଂହ ପ୍ରଭୁ ତୋତେ ବର ଦେଇ ସାରିଛନ୍ତି, ସେହି କଥା ସିଦ୍ଧ ହେଉ। ଏହାପରେ ନୃସିଂହ ଠାକୁର କମଳାଙ୍କ ବଦନକୁ ଚାହିଁ କହିଲେ, ରେ ସଖୀ, ତୁମେ ତ ସବୁ କଥା ଜାଣିଛ। ମୁଁ ଜୀବ ହେଲେ ତୁମେ ପରମ। ତେଣୁ ହେ ପରମ ଲକ୍ଷ୍ମୀ, ତୁମେ ସମସ୍ତଙ୍କ କାନ୍ଧରେ ସବୁବେଳେ ବସିଥାଅ। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ତୁମକୁ ପଡ଼ି ଦେଉଥାନ୍ତୁ। ଯାହାର ଭାଗ୍ୟରେ ଯାହା ଅଛି ତୁମେ ଭଣ୍ଡାରରୁ ତୁମେ ନେଇଯାଅ, ଦେଇଦିଅ। କରନ୍ତି ପ୍ରାଣୀ ଅଦୃଷ୍ଟ କୁଶଳରେ ଭୋଗ, ମରଇ ହିଂସକ ପର ସୁଖେ ଦେଖି ଆଗ। ହେ ସଖୀ, ପ୍ରାଣୀର କର୍ମ ଅନୁସାରେ ତୁମ୍ଭେ ତାଙ୍କ ପାଇଁ ଅନ୍ନ ଖଞ୍ଜିଦିଅ। ଯିଏ ଯେତିକି ଧନ ପାଇବ ତାକୁ ଦିଅ। ବ୍ରହ୍ମା ଆମ୍ଭ ପାଖକୁ ଦଧିଭାଣ୍ଡ ପଠାଇଛନ୍ତି। ତୁମେ ଯାହାକୁ ଯାହା ପରଷି ଦିଅ। ଆମେ ତିନିଜଣ ତାକୁ ସୁଖରେ ଭୁଞ୍ଜିବୁ। ନିର୍ମଳବତୀ ସ୍ତ୍ରୀ ଯଦି ଅନ୍ନ ପରଷିବ, ତିନିଜଣ ଗ୍ରାସକୁ ପାଞ୍ଚଜଣ ଭୋଜନ କରିବେ। ଆମେ ଏଠାରେ ଚାରିଜଣ ଅଛେ, କିପରି ତିନିଜଣ ଅନ୍ନକୁ ଚାରିଜଣ ଖାଇବା? ନାରାୟଣଙ୍କର କଥା ଶୁଣି ଭୃଗୁସୁତା ହସିଲେ ଓ କହିଲେ, ହେ ସ୍ୱାମୀ, ତୁମର ନାମ ଏଥିପାଇଁ ସୁଧାଭୋକ୍ତା ରଖାଯାଇଅଛି। ଅମୃତ ଭକ୍ଷଣ କଲେ ଗୋଟିଏ କ୍ଷଣକରେ ସରିଯିବ। ତୁମର ନାମ ଅମୃତମୟ ହରି। ଶ୍ରୀହରି ଅମୃତ ନାମ ଯିଏ ପାନ କରେ, ସେହି ନାମ ସୁଧା ପିଇଲେ ପ୍ରାଣୀ ସଂସାରରୁ ତରିଯାଏ। ହରି ଅମୃତର କଳନା ନଥାଏ। ଖାଇଲେ ଅମୃତ ଷଡ଼ରସ ଯାଏ ସରି। ହରି ରସ ଅମୃତ ଯିଏ ପାନ କରେ, ତାହାର ପୁଣ୍ୟ କେତେ କେହି କହିପାରିବେ ନାହିଁ। ଷଡ଼ରସକୁ ଲୋଭ କରି ଖାଇଲେ ପ୍ରାଣୀ ଜନ୍ମ ହୋଇ ବ୍ୟାଧିରେ ମରିଯାଆନ୍ତି। ଲକ୍ଷ୍ମୀଙ୍କ କଥାକୁ ନାରାୟଣ ସତ ବୋଲି ଭାବିଲେ ଓ କହିଲେ, ମୁଁ ଆଗ ଏହି ସୁଧାକୁ ଭକ୍ଷଣ କରିବି। ଏହା ଶୁଣି ମହାଲକ୍ଷ୍ମୀ ମଣୋହି କୋଠି ଲିପିଲେ। ଝୋଟି ମୁରୁଜ ଦେଇ ସ୍ୱର୍ଣ୍ଣପୀଢ଼ା ସ୍ଥାପିଲେ। ଦୁଇ ଭାଇ ଦୁଇ ଆସନରେ ବସିଲେ। ଶେଷଦେବ ଏହା ଦେଖି ଆନନ୍ଦ ହେଲେ ଓ କହିଲେ, ଲୋକମାତା ସମାନ ଅଟନ୍ତି। ଜ୍ୟେଷ୍ଠ ଭ୍ରାତା ମୋହର ପିତା ସମାନ ଓ ପରବ୍ରହ୍ମ ଅଟନ୍ତି। ଲକ୍ଷ୍ମୀ ନୃସିଂହ ଏକା ମୂର୍ତ୍ତି ଅଟନ୍ତି। ଯିଏ ଅନ୍ୟ ଦୃଷ୍ଟିରେ ଦେଖିବ, ତାହାର ନରକଗତି ହେବ। ଏହା କହି ଶେଷଦେବ ଲକ୍ଷ୍ମୀଙ୍କୁ ନମସ୍କାର କଲେ ଓ କହିଲେ, ବହୁତ ଦିନରୁ ତୁମକୁ ମୁଁ ଦେଖି ନଥିଲି ମାତା। ବରୁଣ ରାଜାଙ୍କର ଲାଖ ବିନ୍ଧା ସମୟରେ ମୁଁ ଯାହା ଏ ଚର୍ମ ନୟନରେ ଦେଖିଥିଲି। ମହାଲକ୍ଷ୍ମୀ ଶେଷଦେବଙ୍କ କଥା ଶୁଣି ଆନନ୍ଦିତ ହେଲେ ଓ ଶେଷଦେବଙ୍କୁ ବହୁ ପ୍ରଶଂସା କଲେ। ଲକ୍ଷ୍ମୀ କହିଲେ, ତୁମେ ନୃସିଂହଙ୍କ ସାନ ଭାଇ ଅଟ। ତ୍ରେତୟା ଯୁଗରେ ଲକ୍ଷ୍ମଣ ରୂପ ଜନ୍ମ ହେବ। ଏହି ଦୁଇ ଯୁଗରେ ତୁମେ ମୋହର ଦିଅର ହେବ। ଦ୍ୱାପର ଓ କଳି ଯୁଗରେ ତୁମେ ମୋହର ଦେଢ଼ଶୁର ହେବ। ଏହି ଦୁଇ ଅବତାରରେ ତୁମେ ଆମ କଥା ମାନିବ ଓ ଯଥା କାଳରେ ମୁଁ ତୁମର ସେବା ସୁଝାଇ ଦେବି। ତୁମେ ଦ୍ୱାପର ଓ କଳି ଯୁଗରେ ବଡ଼ ଠାକୁର ହେବ। ଦ୍ୱାପର ଯୁଗରେ ବଳଭଦ୍ର ରୂପେ ବଡ଼ ଠାକୁର ହୋଇ ଗୋପରେ ଜନ୍ମ ନେବ। ଶ୍ରୀକୃଷ୍ଣ ପ୍ରଭୁଙ୍କର ବଡ଼ ଭାଇ ତୁମେ ହିଁ ହେବ। ଏକଥା ବେଦରେ ବିଧାତା ଲେଖିଛନ୍ତି। ନୀଳଗିରିରେ ଜଗନ୍ନାଥ ଆଗରେ ତୁମେ ରଥରେ ବସି ବିଜେ କରିବ। ଶେଷଦେବ ଏକଥା ଶୁଣି କହିଲେ, ହେ ମାତା, ଆପଣଙ୍କର ଆଜ୍ଞାକୁ କିଏ ଅବଜ୍ଞା କରିପାରିବ? ଏହା ଶୁଣି ଲକ୍ଷ୍ମୀ ଆନନ୍ଦିତ ହେଲେ ଓ ନୃସିଂହ ପାଦ ସେବା କରି ପାଖକୁ ସମ୍ପାଦିଲେ। ମଣୋହି କୋଠିରେ ଦୁଇ ଭାଇ ବିଜେ କଲେ। ସୁବର୍ଣ୍ଣ ପୀଢ଼ାରେ ଭାବଗ୍ରାହୀ ଓ ରତ୍ନପୀଢ଼ାରେ ଶେଷଦେବ ବସିଲେ। ଗରୁଡ଼ ଅନ୍ତରରେ ବାସୁଦେବଙ୍କୁ ଭଜିବାରେ ଲାଗିଥାଏ। ନୃସିଂହ ଭଗବାନ ଏହା ଦେଖି ଖଗେଶ୍ୱରଙ୍କୁ ଡାକିଲେ ଓ କହିଲେ, କାହିଁକି ତୁମେ ଖଣ୍ଡେ ଦୂରରେ ବସିଛ ଖଗେଶ୍ୱର? ଷଡ଼ଜ୍ୟୋତିରେ ତୁମେ ଜଣେ ମୋହର ଶ୍ରେଷ୍ଠ ଭକ୍ତ। ଭକ୍ତଙ୍କୁ ଅନ୍ନ ନ ଦେଇ ମୁଁ କ'ଣ ଖାଇପାରିବି? ତୁମେ ଓ ମୋ ଭିତରେ ଅନ୍ନ ଲାଗିଲେ ସବୁ ଜୀବ ସେ ପ୍ରସାଦକୁ ଖାଇ ମୋକ୍ଷ ହୁଅନ୍ତି।
ତୁମର ଓ ମୋର ପ୍ରସାଦ ନିର୍ମାଲ୍ୟ ଅଟେ। ତୁମେ ବୈକୁଣ୍ଠ ଓ ମୁଁ ନୀଳଗିରିରେ ମୋ ଆଗରେ ରହିବ ଗରୁଡ଼। ସବୁ ଅବତାରରେ ତୁମେ ମୋ ବାହନ ହେବ। ତୁମର ନାମ ପ୍ରସାଦ ସମସ୍ତେ ଖାଇବେ। ସବୁ ସମ୍ପ୍ରଦାୟକୁ ଆମ ପ୍ରସାଦ ନିର୍ମାଲ୍ୟ ଭାବେ ପାଇବେ। ସେହି ନିର୍ମାଲ୍ୟ ଏକାଦଶୀ କୈବଲ୍ୟ ନାମରେ ନାମିତ ହେବ। ନିର୍ମାଲ୍ୟ ସେବନ ବିନା ଏ ଦେହ ଅଶୁଦ୍ଧ ହେବ। ଯିଏ ଜୀବନ କାଳରେ ନିର୍ମାଲ୍ୟ ସେବନ କରି ନଥିବ, ସେ ଅନ୍ତକାଳରେ ନର୍କରେ ପଡ଼ିବ। ନିର୍ମାଲ୍ୟକୁ ଯେଉଁ ପ୍ରାଣୀ ଭକ୍ଷଣ କରେ, ସେ ଚାରି ବ୍ରହ୍ମାଣ୍ଡ ମଧ୍ୟରେ ମୋକ୍ଷ ଲାଭ କରେ। ହେ ଖଗେଶ୍ୱର, ତୁ ଯଦି ମୋ ଆଗରେ ନ ବସୁ, ତେବେ ସେ ମନ୍ଦିରଟି ଅସଂସ୍କାର ଅଟେ। ହେ ଖଗେଶ୍ୱର, ମୁଁ ଜୀବ ଓ ତୁ ମୋହର ପରମ। ଜୀବ ଓ ପରମ ଦୁଇଜଣ ଗୋଟିଏ ପ୍ରାଣ ଅଟନ୍ତି। ଏକଥା ସଂସାରରେ କେହି ଚିହ୍ନି ପାରନ୍ତି ନାହିଁ। ଭଗବାନ ବିଷ୍ଣୁ କହିଲେ, ହେ ଗରୁଡ଼, ଦେଖିବାକୁ ଗଲେ ଆମେ ଏଠାରେ ଚାରି ମୂର୍ତ୍ତି ଅଛେ: ଲକ୍ଷ୍ମୀ, ନୃସିଂହ, ଶେଷ, ଗରୁଡ଼। ଅମୃତକୁ ଲକ୍ଷ୍ମୀ ପରଷିବେ। ମନ ଇଚ୍ଛାରେ ଆସ, ଆମେ ଭୁଞ୍ଜିବା। ପ୍ରଭୁଙ୍କଠାରୁ ଗରୁଡ଼ ଏକଥା ଶୁଣି ବେନି କର ଯୋଡ଼ି କହିଲେ, ହେ ପ୍ରଭୁ, ମୁଁ ସବୁଦିନେ ତୁମର ସେବକ ହୋଇ ରହିବି। ତୁମ ଆଜ୍ଞା ଅନୁଯାୟୀ ମୁଁ ତୁମ ଆଗରେ ବସିଥିବି। ଲୋକମାନେ ମୋ ଦେହକୁ ଆଉଁସି ଦର୍ଶନ କରିବେ। ସମସ୍ତଙ୍କ ହାତ ବାଜି ମୁଁ ବଢ଼ିବାରେ ଲାଗିବି। ଏ ଭାଗ୍ୟ କେବଳ ତପସ୍ୟା କଲେ ଲୋକଙ୍କୁ ମିଳେ। ଗରୁଡ଼ କଥା ଶୁଣି ଜଗଦୀଶ ହସିଲେ ଓ ଲକ୍ଷ୍ମୀଙ୍କୁ କହିଲେ, ହେ ସଖୀ, ତୁମେ ଏବେ ଅମୃତ ପରଷି ଦିଅ। ଏହାପରେ ଲକ୍ଷ୍ମୀ ସୁଧା ଭାଣ୍ଡ ଆଣି ଚାରି ଭାଗ କରି ଥୋଇଦେଲେ। ନୃସିଂହ ଓ ଶେଷ ସାଙ୍ଗ ହୋଇ ମଣୋହି କଲେ। ଆଚମନ ସାରି ପ୍ରଭୁ ପଲଙ୍କରେ ବିଜେ କଲେ। ମହାଲକ୍ଷ୍ମୀ ଓ ଗରୁଡ଼ ମଣୋହି ସାରିଲେ। ଯେଉଁ ଭାଣ୍ଡରେ ଅମୃତ ଥିଲା, ଲକ୍ଷ୍ମୀ ତାହା ବାଢ଼ିବାରୁ ତାହା ସେମିତି ଅକ୍ଷୁଣ୍ଣ ହୋଇ ରହିଲା। ଏହାପରେ ନାରାୟଣ ଲକ୍ଷ୍ମୀଙ୍କୁ ନିଜ କୋଳକୁ ନେଲେ। ଦିଗ୍ବନ୍ଧନରେ ଲକ୍ଷ୍ମୀଙ୍କୁ ଧରି ନାରାୟଣ ନିଦ୍ରା ଗଲେ। ଶେଷଦେବ ମଧ୍ୟ ନିଦ୍ରା ଗଲେ। ଅମୃତ ଖାଇ ଗରୁଡ଼ ଜଗି ବସି ରହିଲା। ନୃସିଂହଙ୍କ ଚାରିପାଖରେ ସୁଦର୍ଶନ ଚକ୍ର ବୁଲୁଥାଏ। କିଛି ସମୟ ପରେ ରାତ୍ର ଶେଷ ହୋଇଗଲା। ନୃସିଂହଙ୍କୁ ମାରିବା ପାଇଁ ମୁରାସୁରର ଚିନ୍ତା ଓ ମଦନାବତୀ ରାଣୀ ସହିତ ପରାମର୍ଶ। ପଦ୍ମଯୋନି କହୁଛନ୍ତି, ହେ ବାବୁ ନାରଦ, ଏହାପରେ ଯାହା ହେଲା ସେ ସବୁକୁ ମନ ଦେଇ ଶୁଣ। କନକାବତୀପୁରରେ ବିଷ୍ଣୁ ପ୍ରବେଶ କରିବା ପରେ ମୁରାସୁରକୁ ନିଦ ହେଉନଥାଏ। କିପରି ବିଷ୍ଣୁଙ୍କୁ ମାରିବି ବୋଲି ମନରେ ଘୋଷି ହେଉଥାଏ। କିଛି ସମୟ ଏକାନ୍ତ ଚିନ୍ତା କରେ ତ କିଛି ସମୟ ପଲଙ୍କ ଉପରେ ଶୋଇ ଭାବେ। ଦିନକର କଥା, ମୁରାସୁର ଭାବିଲା, ଏ ବିଷୟରେ ରାଣୀ ମଦନାବତୀଙ୍କୁ ପଚାରିଲେ କେମିତି ହୁଅନ୍ତା? ଏହା ଭାବି ମୁରାସୁର ମଦନାବତୀ ନିକଟକୁ ଯାଇ ବସିଲା ଓ କହିଲା, ରେ ସଖୀ, ତୋଠାରୁ ବିଶ୍ୱାସୀ ଲୋକ ମୋହର ଆଉ ଏ ସଂସାରରେ କେହି ନାହାନ୍ତି। ତୋତେ ଗୋଟିଏ କଥା କହୁଅଛି, ଶୁଣ। ତୁ ମୋହର ପ୍ରାଣମଣି ଓ ପ୍ରାଣସଖା ଅଟୁ। ଆମେ ଦୁହେଁ ଏକ ପ୍ରାଣ ବୋଲି ତୁ ଜାଣୁ। ଏକଥା ମଦନାବତୀ ଶୁଣି କହିଲେ, ହେ ସ୍ୱାମୀ, ତୁମେ ମୋର ଆତ୍ମଲିଙ୍ଗ। ମୁଁ ଆତ୍ମା ରୂପରେ ତୁମକୁ ବିଷ୍ଣୁଙ୍କ ସହ ଦେଖେ। ତୁମେ ମୋହର ସାକ୍ଷାତ ବିଷ୍ଣୁ। ପତିଙ୍କୁ ପତ୍ନୀ ବିଷ୍ଣୁ ବୋଲି ସମ୍ମାନ କରିବା ଉଚିତ। ଯିଏ ଯେଉଁ ପ୍ରକାର ସ୍ୱାମୀ ହୋଇଥାନ୍ତୁ, ପତ୍ନୀ ନିକଟରେ ପତି ସ୍ୱାମୀ ବ୍ରହ୍ମ ଅଟନ୍ତି। ପରପୁରୁଷରେ ଯେଉଁ ନାରୀ ମନ ଦିଏ, ମଲେ ତାକୁ ତିନିପୁରରେ ସ୍ଥାନ ମିଳେ ନାହିଁ। ଯଦି ଜନ୍ମ ହୁଏ, ତେବେ ବେଶ୍ୟା ରୂପ ତାହାରି ଦିନଗୁଡ଼ିକ କଟେ। ତେଣୁ ପତ୍ନୀର ଭଗବାନ ହେଉଛନ୍ତି ପତି। ମଦନାବତୀଙ୍କଠାରୁ ଏହିପରି ଶୁଣି ମୁରାସୁର କହିଲା, ଏହା ସତ୍ୟ। ତୁମ ଭଳି ପତ୍ନୀ ପାଇବା ମୋହର ଭାଗ୍ୟ ଅଟେ। ତୁମେ ଯୁବତୀ କାଳରୁ ସାକ୍ଷାତ ପରମ ବୈଷ୍ଣବୀ। ଏଣୁ ମୁଁ ତୁମ ଆଗରେ ଗୋଟିଏ ଗୁପ୍ତ କଥା କହିବି। ମୁରାସୁର କହିଲା, ରେ ପ୍ରାଣପ୍ରିୟା, ଯେତେବେଳେ ମୁଁ ଦିଗ୍ବିଜୟ କଲି, ସେତେବେଳେ ବିଷ୍ଣୁଙ୍କୁ ନେଇ ଅଗ୍ନିରେ ପୋଡ଼ି ଦେଇଥିଲି। ବିଷ୍ଣୁ ପୋଡ଼ି ହେଲା ମଲା ବୋଲି ମୁଁ ନିଶ୍ଚିତ ହୋଇଯାଇଥିଲି। ଏବେ ସେହି ବିଷ୍ଣୁ ବଦ୍ରିକା ପଲ୍ଲୀରେ ଜନ୍ମ ହୋଇଛି। ଏକଥା ମୋତେ ନାରଦ ଗୋସାଇଁ କହିଲେ। ତୁମକୁ ମୁଁ ଏ ଗୁପ୍ତବାଣୀ କହିଲି ସଖୀ। ନାରଦଙ୍କଠାରୁ ଏକଥା ଶୁଣି ମୁଁ ବଦ୍ରିକାକୁ ଦୂତ ପଠାଇ ବିଷ୍ଣୁଙ୍କୁ ମୋ ନଗରକୁ ଆଣିଛି।
ବିଦ୍ୟାଗୁରୁ କରିବା ପାଇଁ ତାଙ୍କୁ ମୁଁ ନିଯୁକ୍ତି କରିଅଛି। ବିଷ୍ଣୁଙ୍କୁ କଳ୍ପଯନ୍ତ୍ର କରି ଫନ୍ଦାରେ ପକାଇବି। ମୋ ପୁତ୍ରମାନଙ୍କୁ କହି ତାକୁ ଗୁପ୍ତରେ ମୋ ପୁଅମାନଙ୍କ ହସ୍ତରେ ମାରିବି। ମୋ ପୁଅ ଯଦି ତାଙ୍କୁ ମାରି ନ ପାରିବେ, ତେବେ ଛନ୍ଦକୂଟ କରି ମୁଁ ତାକୁ ମାରିବି। ତାହେଲେ ମୁଁ ମର୍ତ୍ତ୍ୟରେ ଅମର ହୋଇ ରହିବି। ମଦନାବତୀ ଏକଥା ଶୁଣି ସ୍ତମ୍ଭୀଭୂତ ହୋଇ ବସିଲା। ହୃଦୟରେ ଗୋଟିଏ ମନେ ମନେ ଭାବିଲା, ସଂସାରରେ ଏବେ ସରିଗଲା। ମଦନାବତୀ କହିଲା, ହେ ଦୈତ୍ୟରାଜ, ନାରଦ ଆପଣଙ୍କ ଭାଇ ଅଟନ୍ତି। ମରଣ ବିଦ୍ୟାକୁ ତୁମକୁ ସେ କହିଦେଇ ଗଲେ। ସଂସାରରେ କେତେ ବିଦ୍ୟାଗୁରୁ ଅଛନ୍ତି, ସେମାନଙ୍କୁ ଛାଡ଼ି ତୁମେ କାହିଁକି ବଦ୍ରିକାରୁ ବିଷ୍ଣୁଙ୍କୁ ଆଣିଲ? ଯେଉଁ ପ୍ରଭୁ କୋଟି ବ୍ରହ୍ମାଣ୍ଡରେ ପୂରି ହୋଇ ଅଛନ୍ତି, ତାଙ୍କୁ ତୁମେ କିପରି ବନ୍ଦୀ କରି ରଖିଲ? ଏତେ ସାହସ କଲ କିପରି? ଏହି ନୃସିଂହ ଭଗବାନ ଯେତେବେଳେ ଭଗବତୀ ମାତାଙ୍କ କୋଳରୁ ଜନ୍ମ ନେଲେ, ସେତେବେଳୁ ବାଳକ ରୂପରେ କେତେ ଖେଳ କରିଛନ୍ତି। ଦିନେ ଭଗବତୀ ମାତା ନୃସିଂହଙ୍କୁ ଗମ୍ଭୀର ଘରେ ପୂରାଇ କଞ୍ଚି ଦେଇଥିଲେ। ସ୍ୱାମୀ ନୃସିଂହଙ୍କର କବାଟ ଲାଗିବାରୁ କଞ୍ଚି ସଙ୍ଗେ ସଙ୍ଗେ ଫିଟିଗଲା। ହେ ସ୍ୱାମୀ, ଏକଥା ମୁଁ ବଶିଷ୍ଠ ଋଷିଙ୍କ ମୁଖରୁ ଶୁଣିଛି। ତୁମେ କିପରି ତାକୁ ବନ୍ଦୀ କରି ରଖିବାକୁ ମନ ବଳାଇଲ? ତୁମେ କିଛି ଠିକ୍ କଲ ନାହିଁ ସ୍ୱାମୀ। ମୋତେ ଏକଥା ଅଦ୍ଭୁତ ପ୍ରକାର ଲାଗୁଅଛି। ତୁମେ ପୃଥିବୀଯାକ ବିବାଦ ହୋଇଛ, ମୁଁ କେବେ ତୁମକୁ ବାରଣ କରିନି ସ୍ୱାମୀ। ହରି ସାକ୍ଷାତରେ ଜନ୍ମ ନେଇସାରିଛନ୍ତି, ସେ ପୁଣି ବିପ୍ରଙ୍କ ଘରେ ନର ରୂପରେ ଜନ୍ମ ନେଲେ। ତୁମେ ଯଦି ଅମର ହେବାକୁ ଚାହୁଁଛ କି ତୁମ ମନରେ ଏଇଆ ଅଛି, ତାହେଲେ ସବୁ କଥା ଛାଡ଼ି ବିଷ୍ଣୁଙ୍କର ପାଦତଳେ କ୍ଷମା ମାଗି ତାଙ୍କୁ ଛାଡ଼ି ଦିଅନ୍ତୁ ସ୍ୱାମୀ। ଏହା କହି ମଦନାବତୀ ସ୍ୱାମୀଙ୍କ ପାଦ ଧରି କାନ୍ଦି କାନ୍ଦି ନିଜ ମସ୍ତକକୁ ମୁରାସୁର ପାଦରେ ନେଇ ଲଦିଦେଲା। ରାଣୀଙ୍କର ଏହିପରି ଶୋକ ଦେଖି ମୁରାସୁର ଖୁବ୍ ଜୋରରେ ହସିଲା ଓ କହିଲା, ହେ ଶୁଭ୍ରକେଶୀ, ମୋ କଥା ତୁମେ କ'ଣ ଜାଣିନାହଁ? ତୁମ ସ୍ୱାମୀ ମୁରାସୁରକୁ ତୁମେ କ'ଣ ଚିହ୍ନିନାହଁ? ମୋର କୋଟିଏ ସିଂହର ବଳ ଅଛି, ଏକଥା ତୁମେ କ'ଣ ଭୁଲିଗଲ? ସେହି ବିପ୍ର ଦୁଇ ଭାଇ ମୋ ସହିତ କେଉଁ ଗୁଣରେ ସମାନ ହେବେ? ମୋ ପରି କ୍ଷତ୍ରିୟ ସଂସାରରେ କେହି ନାହାନ୍ତି। 14 ଭୁବନରେ ମୁଁ ମହାବୀର ଅଟେ। ତୁମେ ଦେଖୁଛ ଯେ ମୁଁ ଦଶ ଦିଗପାଳଙ୍କୁ ମୋର ପାଦ ତଳେ ଖଟାଉଅଛି। ଲକ୍ଷେ 20 ଯୋଜନ ମୋହର ରାଜ୍ୟ ବ୍ୟାପୀ ଅଛି। 33 କୋଟି ରାଣୀ ଭିତରେ ତୁମେ ପାଟରାଣୀ। ବ୍ରହ୍ମାଙ୍କର ମୁଁ କୁଳଶ୍ରେଷ୍ଠ। ମୋହର ସାନ ଭାଇ ଦାରୁଣ, ଯିଏକି ମହାନ ବୀର। ରାହୁ ମୋତେ ଡରିକି କରପତ୍ର ଯୋଡ଼ି ସର୍ବଦା ଥାଏ। 17 ଲକ୍ଷ ପୁଅ, 90 ଲକ୍ଷ ନାତି ମୋର ଅଛନ୍ତି। ମୋ ପଦାଘାତରେ ବସୁମତୀ କମ୍ପି ଉଠେ। ଯେତେ ପୃଥିବୀରେ ଯୋଦ୍ଧା ଅଛନ୍ତି, ସମସ୍ତେ ମୋତେ ମାନନ୍ତି। ପ୍ରଳୟ ହେବା ପର୍ଯ୍ୟନ୍ତ ମୋ ଆୟୁଷ ଅଛି। ମୁଁ ଦୁଇ ହାତରେ ମେରୁକୁ ଟାଳି ଦେଇପାରେ। ମୋର ବିଜୟ ନାମରେ ରଥ ଅଛି, ଯେଉଁ ରଥରେ ମୁଁ ବସିଲେ ତ୍ରିପୁର ଜିଣିପାରେ। ରେ ସଖୀ, ଯଦି ବିଷ୍ଣୁ ବୋଲି କହୁଅଛ, ତେବେ ତାହାରି ହାତରେ ମୁଁ ମଲେ ବୈକୁଣ୍ଠ ଯିବି। ନହେଲେ ମୋର ହାତରେ ଯଦି ବିଷ୍ଣୁ ମରେ, ତେବେ ମର୍ତ୍ତ୍ୟମଣ୍ଡଳରେ ମୁଁ ଅମର ହୋଇ ସବୁଦିନେ ରହିବି। ତଥାପି ଶ୍ରୀହରି ସହସ୍ରପାଦ ନେଇ ଜନ୍ମ ଯଦି ହେବେ, ତେବେ ଯାଇ ମୋତେ ଜିଣିପାରିବେ। ରେ ପ୍ରିୟା, ସହସ୍ରପାଦ ପୁତ୍ରକୁ କେଉଁ ମା ଜନ୍ମ କରିପାରିବ ତୁମେ ଦେଖିଛ? ଏହା କିପରି ସମ୍ଭବ? ଏହା ସମ୍ଭବ ନୁହେଁ। ଯଦି କୌଣସି ମା ସହସ୍ରପାଦ ଥିବା ପୁତ୍ରକୁ ଗର୍ଭରେ ଧରିବ, ତେବେ ତାର ଗର୍ଭ ଫାଟିଯିବ, ମା ପୁଅ ଦୁଇ ଜଣ ମରିଯିବେ। ତେଣୁ ଏ କଥାରେ ମୋହର ପ୍ରାଣପ୍ରିୟା ତୁ ଶୋଚନା କର ନାହିଁ। ଦୈତ୍ୟ ମୁରାସୁର ନିଜର ପରାକ୍ରମ ବିଷୟରେ ରାଣୀ ମଦନାବତୀଙ୍କୁ ବୁଝାଇ କହୁଅଛି, ହେ ପ୍ରାଣପ୍ରିୟା, ଏହି କଥାକୁ ନେଇ ତୁମେ ଶୋଚନା କର ନାହିଁ। ମୁରାସୁର ମଦନାବତୀକୁ ଏହା କହି ନିଜ ଆସନ ଉପରେ ଯାଇ ବସିଲା। ନିଜ ନିଜ ପୁରରୁ ଲୋକମାନେ ଆସି ଖଟିବାକୁ ଲାଗିଲେ। ସୁବିଜ୍ଞ ମନ୍ତ୍ରୀ ସହିତ ସମସ୍ତ ସେନାଗଣ ନିଜ ନିଜ ଆସନରେ ବସିଗଲେ। ମୁରାସୁରର ସମସ୍ତ ପୁତ୍ର ପୁତୁରା ନାତିମାନେ ବେଶ ହୋଇ ରାଜାଙ୍କୁ ଦର୍ଶନ କଲେ। ମୁରାସୁର ସଭାଟି ସୁଧର୍ମା ସଭା ପରି ଦେଖାଗଲା। ମୁରାସୁର ସଭାରେ ବସିଥିବା ସମସ୍ତ ଜନଙ୍କୁ ଧନ୍ୟବାଦ ଦେବା ସହିତ ସବୁ ପୁତ୍ରମାନଙ୍କୁ କହିଲା, ହେ ପୁତ୍ରମଣିମାନେ, ତୁମେ ଗୋଟିଏ କଥା ଧ୍ୟାନ ସହକାରେ ଶୁଣ। ତୁମକୁ ବିଦ୍ୟା ଶିକ୍ଷା ଦେବା ପାଇଁ ବଦ୍ରିକାରୁ ଚକ୍ରପାଣି ଆସିଛନ୍ତି। ତୁମେମାନେ ବିଦ୍ୟା ପଢ଼ିବ ବୋଲି ମୁଁ ଦୂତ ପଠାଇ ତାଙ୍କୁ ବଦ୍ରିକାରୁ ଡକାଇ ଆଣିଛି।
ମୁରାସୁର ପୁତ୍ରମାନେ ପିତାଙ୍କଠାରୁ ଏକଥା ଶୁଣି ଯୋଡ଼ ହସ୍ତରେ କହିଲେ, ହେ ପିତାଶ୍ରୀ, ଆପଣ ଆଜ୍ଞା ଦେଲେ। ଆମେ ଏବେ ପାଠ ପଢ଼ିବା ପାଇଁ ଯିବୁ। ଆମକୁ ଗୁରୁ ଚକ୍ରପାଣିଙ୍କ ନିକଟରେ ଭେଟ କରାଇଦିଅ। ମୁରାସୁର ପୁତ୍ରମାନଙ୍କଠାରୁ ଏଭଳି କଥା ଶୁଣି ଶ୍ରୀ ଶୁକ୍ର ଗୁରୁଙ୍କୁ ଡକାଇଲା। ରାଜା ଆଜ୍ଞା ପାଇ ଗୁରୁ ଶୁକ୍ର ସଭାରେ ବିଜେ କଲେ। ଶୁକ୍ରଙ୍କୁ ଦେଖି ସବୁ ଅସୁରମାନେ ପ୍ରଣାମ କଲେ। ମୁରାସୁର ଅତି ଆନନ୍ଦରେ ଶୁକ୍ରଙ୍କୁ ନମସ୍କାର କରି ଆସନରେ ବସାଇଲା। ଅସୁର ରାଜା କହିଲା, ହେ ଗୁରୁଦେବ, ଏବେ ମୋ ପୁତ୍ରମାନେ ବିଦ୍ୟା ଶିକ୍ଷା କରିବାକୁ ଆଗ୍ରହ ଅଛନ୍ତି। ଗୁରୁ ମଧ୍ୟ ମୋ ନିକଟରେ ଉପସ୍ଥିତ। ଆପଣ ଯୋଗ ସ୍ଥିର କରନ୍ତୁ। ଶୁକ୍ର କହିଲେ, ହେ ଦୈତ୍ୟରାଜ, ମୋତେ ଯେବେ ଯୋଗ କଥା ପଚାରିଲ, ତେବେ ମୋତେ ବିଷୟ କହିଲେ ମୁଁ ତାହା ମାର୍ଗ ବତାଇଦେବି। ମୁରାସୁର କହିଲା, ହେ ଗୁରୁଦେବ, ବଦ୍ରିକାରୁ ଦୁଇଟି ବ୍ରାହ୍ମଣଙ୍କୁ ମୁଁ ଡକାଇ ଆଣିଛି। ମୋ ପୁତ୍ରମାନେ ତାଙ୍କ ନିକଟରୁ ବିଦ୍ୟା ପଢ଼ିବେ। ଏଥିପାଇଁ ମୁଁ ଆପଣଙ୍କୁ ଯୋଗ ବିଷୟରେ ପଚାରୁଅଛି। ରାଜାଙ୍କର କଥା ଶୁକ୍ରମୁନି ଜାଣିଲେ ଓ କହିଲେ, ଏବେ ବିଷ୍ଣୁଙ୍କୁ ଏଠାକୁ ତୁମେ ଆଣିଲ। ରାଜା ଆଜ୍ଞା ପାଇ ଶୁକ୍ରାଚାର୍ଯ୍ୟ ଉଠିଲେ ଓ ମନେ ମନେ ଭାବିଲେ, ଆଗ ମୁଁ ପଦ୍ମମୁଖଙ୍କୁ ଦର୍ଶନ କରେ, ତାପରେ ଯାହା ହେବ ଦେଖିବା। ବିଷ୍ଣୁଙ୍କୁ ମୁଁ ଦର୍ଶନ କଲେ କୋଟି ଜନ୍ମର ଦୁଃଖ ମୋହର ତୁଟିଯିବ। ପ୍ରଭୁଙ୍କର ପ୍ରଥମ ଜନ୍ମକୁ ଦେଖି ମୁଁ ମୋକ୍ଷ ହୋଇଯିବି। କୃଷ୍ଣବଲ୍ଲଭଙ୍କର ଘରୁ ପ୍ରଥମ ନର ଜନ୍ମ ଦେଇ ଦେଖିବା ଭାଗ୍ୟରେ ଥିଲେ ମିଳେ। ସେହି ପ୍ରଭୁଙ୍କୁ ଦେଖିଲେ ଲାଭ ଅଛି। ଅସୁରଙ୍କ କପାଳରେ ଯାହା ଥିବ ସେଇଆ ସେମାନେ ଭୋଗ କରିବେ। ଏହା କହି ଶୁକ୍ରମୁନି ଉପବନ ପୂଜା ସାରି ଦୈତ୍ୟମାନଙ୍କୁ ସଙ୍ଗରେ ଘେନି ବାହାରିଲେ। ଶଙ୍ଖ ମହୁରୀ ଆଦି ବାଜିଲା। ବାଟରେ ଅସୁରମାନେ ଶୁଭ ସଂକେତ ଦେଖିଲେ। ଗୃଧ୍ର ପକ୍ଷୀମାନେ ଅସୁରଙ୍କ ଆଡ଼କୁ ପଲପଲ ହୋଇ ମାଡ଼ି ଆସୁଛନ୍ତି। ପୁଣି ଆକାଶକୁ ଚିଲ ଯାଇ ଉଡ଼ୁଛନ୍ତି। ଆକାଶରେ ରହି ଉଚ୍ଚ ସ୍ୱରରେ ବୋବାଳି ଛାଡ଼ୁଅଛନ୍ତି। ରାଜାଙ୍କର ଆଜ୍ଞା ପାଳି ପୁତ୍ରମାନେ ଧୀର ସ୍ଥିର ଭାବେ ଯାଉଥାନ୍ତି। ଶୁକ୍ରାଚାର୍ଯ୍ୟ ଓ ମୁରାସୁରର ସମସ୍ତ ପୁତ୍ର ଶରଣା ନଦୀ ଭଦ୍ରା ନଦୀ କୂଳରେ ପ୍ରବେଶ ହେଲେ। ସେ ଯେଉଁଠାରେ ପ୍ରଭୁ ଜଗଦୀଶ ବିଜେ କରିଥିଲେ, ପ୍ରଭୁ ରହୁଥିବା ସ୍ଥାନରେ ଗୁରୁ ଶୁକ୍ରାଚାର୍ଯ୍ୟ ଯାଇ ମିଳିଲେ। ଶୁକ୍ରାଚାର୍ଯ୍ୟଙ୍କୁ ଦୂରରୁ ଦେଖି ଭଗବାନ ଶ୍ରୀ ନୃସିଂହ ଚିହ୍ନିଦେଲେ। ଭଗବାନ ନୃସିଂହ କହିଲେ, ହେ ଋଷି, ଆପଣ ନିଶ୍ଚିତ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ କହିଲେ, ହେ ପ୍ରଭୁ, ଆପଣ ଅନ୍ତର୍ଯ୍ୟାମୀ। ଆପଣଙ୍କର ଲୋମ ମୂଳରେ କୋଟି କୋଟି ବ୍ରହ୍ମା ଜନ୍ମ ନିଅନ୍ତି। 50 କୋଟି ପୃଥିବୀ ଯେତେ ଜନ ଅଛନ୍ତି, ଆପଣ ସମସ୍ତଙ୍କୁ ଚିହ୍ନି ପାରନ୍ତି। ମୁଁ ତ ସାର ଜଣେ ସେମାନଙ୍କ ମଧ୍ୟରୁ ମଣିଷ। ଆପଣ ସମସ୍ତଙ୍କ ମନ କଥା ଜାଣିଛନ୍ତି। ସରଳ କପଟ ଲୋକଙ୍କ ଯେତେ ଗୁଣ ତାହା ମଧ୍ୟ ଜାଣନ୍ତି। ହେ ପ୍ରଭୁ, କପଟୀ ଲୋକମାନେ ଅଳ୍ପକେ ବିନାଶ ହୁଅନ୍ତି। ନିଷ୍କପଟ ଲୋକଙ୍କର ବଂଶ ବୃଦ୍ଧି ପାଉଥାଏ। ହେ ପ୍ରଭୁ, ଆପଣ କ'ଣ ଅଚିହ୍ନା ମୋ ପାଇଁ କି? ହେ ଚକ୍ରପାଣି, ମୁଁ ଆପଣଙ୍କର ଜନ୍ମ ବିଷୟରେ ଜାଣିଛି। ଆପଣ ଯେତେବେଳେ କୃଷ୍ଣ ବଲ୍ଲଭ ଘରେ ଜନ୍ମ ନେଲେ, ସେହି ସମୟରେ ନୃସିଂହ ଅବତାର ନେଲେ। ସେହି ସମୟରେ ବ୍ରହ୍ମା ବୃହସ୍ପତିଙ୍କୁ ସେଠାକୁ ପଠାଇଲେ। ବୃହସ୍ପତି ଆପଣଙ୍କର ଲଗ୍ନ ଓ ଜାତକ କଲେ। ଆପଣଙ୍କର ମହିମା ବ୍ରହ୍ମାଙ୍କ ସଭାରେ ବୃହସ୍ପତି ଯାଇ କହିଲେ, ସେ କଥା ମଧ୍ୟ ମୁଁ ଶୁଣିଛି। ଭଗବାନ ଶ୍ରୀ ନୃସିଂହ କହିଲେ, ହେ ମୁନି, ଏକଥା ତୁମେ ଆଉ ପ୍ରଘଟ କର ନାହିଁ। କିଛି ଦୈତ୍ୟଙ୍କୁ ମାରି ମୁଁ ପୁଣି ବଦ୍ରିକାପୁରକୁ ଫେରିଯିବି। ତାପରେ ଆପଣ ମୁରାସୁରକୁ ଜଣାଇବେ। ଆମେ ଦୁଇ ଭାଇ ବଦ୍ରିକାରେ ରହି ଦୈତ୍ୟମାନଙ୍କୁ ବିନାଶ କରିବୁ। ହେ ଋଷି, ଆମ ଦୁଇ ଭାଇଙ୍କୁ ମାରିବା ପାଇଁ ମୁରାସୁର କପଟ କରି ଏଠାକୁ ଡକାଇଅଛି। 4 ଲକ୍ଷ ପ୍ରହରୀ ଆମକୁ ଜଗିଛନ୍ତି। ସହସ୍ର ମତ୍ତଗଜଙ୍କୁ ଘର ଦ୍ୱାରରେ ବାନ୍ଧି ରଖିଛି। ତୁମେ ଦେଖ, ମୁନି ଆକାଶକୁ ଲାଗିଲା ଭଳି ପାଚେରୀ ତିଆରି କରିଅଛି। ଏପରି ମୁରାସୁର କଲେ କ'ଣ ମୋତେ ମାରିପାରିବ? ପରକୁ ମାରିବା ପାଇଁ ଚିନ୍ତା କଲେ ନିଜେ ନିଶ୍ଚିତ ମରିବ। ଭଗବାନ ବିଷ୍ଣୁ କହିଲେ, ହେ ଋଷି, ଆପଣ ଏବେ ଏଠାରୁ ଚାଲିଯାଆନ୍ତୁ। ଦୈତ୍ୟଙ୍କର ମରଣ ବେଳ ଏବେ ଆସିଗଲା। ଭଗବାନ ବିଷ୍ଣୁଙ୍କ କଥା ଶୁଣି ଶୁକ୍ରାଚାର୍ଯ୍ୟ ଖୁସି ହୋଇଗଲେ। ମୁରାସୁର ପୁତ୍ରମାନଙ୍କୁ ସମର୍ପି ଦେଇ ନିଜ ପୁରକୁ ଚାଲିଗଲେ।
ପ୍ରିୟ ସତ୍ସଙ୍ଗୀ ଶ୍ରଦ୍ଧାଳୁ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଶ୍ରୀ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନେ ଯୋଡ଼ି ହୋଇ ରହିଥାନ୍ତୁ।
ପ୍ରସଙ୍ଗକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।